ଇଲେକ୍ଟ୍ରିକ୍ ଗାଡ଼ିରେ ନିଆଁ ଲାଗି ପୋଡ଼ିଗଲା ଗାଡ଼ିଟି। ଘରେ ଥିବା ଦୁଇଟି ଗାଡ଼ି ପୋଡ଼ିଯାଇଛି। ରାଉରକେଲାର ଏ ଖବର। ରାଉରକେଲା ବାସନ୍ତୀ କଲୋନୀରେ ଥିବା ଗୋଟିଏ ଘରେ ନିଆଁ ଲାଗିଛି। ବାସନ୍ତୀ କଲୋନୀରେ ଥିବା L 132 number ଘରେ ଏ ନିଆଁ ଲାଗିଯାଇଥିଲା। ଅଗ୍ନିଶମ ବିଭାଗ ଆସି ନିଆଁକୁ ଆୟତ୍ତ କରିଛି। ତ ଇଲେକ୍ଟ୍ରିକ୍ ଗାଡ଼ିରେ ନିଆଁ ଲାଗି ଗାଡ଼ି ପୋଡ଼ିଯାଇଛି। ଘରେ ଥିବା ଦୁଇଟି ଗାଡ଼ି ପୋଡ଼ିଯାଇଛି, ଯାହା ସୂଚନା ଆସୁଛି ରାଉରକେଲା ବାସନ୍ତୀ କଲୋନୀରୁ। ଗୋଟେ ଘରେ ନିଆଁ ଲାଗିଛି। ବାସନ୍ତୀ କଲୋନୀର L 132 number ଘରେ ଏ ନିଆଁ ଲାଗିଥିଲା। ଅଗ୍ନିଶମ ବିଭାଗ ଆସି ନିଆଁକୁ ଆୟତ୍ତ କରିପାରିଛି, ଯାହା ସୂଚନା ଆମର ହସ୍ତଗତ ହେଉଛି। ଇଲେକ୍ଟ୍ରିକ୍ ଗାଡ଼ି ପୁଣି ଥରେ ଆଉ ଗୋଟିଏ ଖବର ଯେ ଇଲେକ୍ଟ୍ରିକ୍ ଗାଡ଼ି ପୋଡ଼ିଯାଇଛି। ଘରେ ଥିଲା ଦୁଇଟି ଗାଡ଼ି ଏବଂ ଦୁଇଟି ଯାକ ଗାଡ଼ି ପୋଡ଼ିଯାଇଛି। ରାଉରକେଲା ବାସନ୍ତୀ କଲୋନୀରେ ଏକ ଘରେ ଏ ନିଆଁ ଲାଗିଛି। ବାସନ୍ତୀ କଲୋନୀରେ ଥିବା L 132 number ଘରେ ନିଆଁ ଲାଗିଥିଲା। ଏ ଚିତ୍ର ଆମେ ଦେଖାଉଛୁ। ଦମକଳ ବାହିନୀ ସେଥିରେ ପହଞ୍ଚିଥିଲେ ଏବଂ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିପାରିଛି। ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ପବନ, ଟିକେ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହୁଁ। ପୁଣି ଗୋଟେ ଖବର, ଇଲେକ୍ଟ୍ରିକ୍ ଗାଡ଼ିରେ ନିଆଁ ଏବଂ ଏଥର ଗୋଟିଏ ନୁହେଁ ଦୁଇଟା ଗାଡ଼ି ଜଳିଯାଇଛି।
ଦେଖନ୍ତୁ ସୁନ୍ଦର, କହିବା ପାଇଁ ଚାହିଁବି ବାସନ୍ତୀ କଲୋନୀରେ ଯୋଉ L 132 quarter ଯୋଉ ରହିଛି ସେଇ ଘରେ ହିଁ ନିଆଁ ଲାଗିଛି ଏବଂ ନିଆଁ ତ ଲାଗିବା କହିବା ଠିକ ହେବ ନାହିଁ, କାହିଁକି ନା ଯୋଉ ସ୍କୁଟି ଗାଡି ଯୋଉ ଥାଏ, ଆପଣ ଇଲେକ୍ଟ୍ରିକ ଗାଡି ଯୋଉ ଥାଏ, ସେଥିରେ ଚାର୍ଜିଂ ବସେଇକି ସେମାନେ ଘରୁ ଯୋଉମାନେ ରହନ୍ତି ଘରୁ ସେମାନେ ବାହାରକୁ ଯାଇଥିଲେ ଏବଂ ଏଇ ସମୟରେ ହିଁ ସର୍ଟ ସର୍କିଟ ହେଇଛି ଏବଂ ସର୍ଟ ସର୍କିଟ ଯୋଗୁଁ ଦୁଇଟି ଗାଡି, ଦୁଇଟି ଯାକ ଇଲେକ୍ଟ୍ରିକ ଗାଡି ଜଳି ପଡି ପାଉଁଶ ହେଇଯାଇଛି ଏବଂ ଯୋଉ ଆଖପାଖ ଯୋଉ ଲୋକ ଥିଲେ ସେମାନେ ମଧ୍ୟ ଭୟଭୀତ ହେଇଥିଲେ ଏବଂ ଯେହେତୁ ଆବାଜ ହେଇଥିଲା ଏବଂ ତା ସହିତ ବହୁତ ଧୂଆଁ ମଧ୍ୟ ଘରୁ ବାହାରିଥିବାର ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ସେ ଘଟଣାସ୍ଥଳକୁ ଆପଣଙ୍କର ଫାୟାର ବ୍ରିଗେଡ ଅଗ୍ନିଶମ ବିଭାଗର ଏକ ଟିମ୍ ମଧ୍ୟ ପହଞ୍ଚିଥିଲା, ଗୋଟେ ଗାଡି ମଧ୍ୟ ପହଞ୍ଚିଥିଲା, ତା ସହିତ ଉଦିତନଗର ପୋଲିସ ମଧ୍ୟ ପହଞ୍ଚିଥିଲା। କିନ୍ତୁ ଯଦି କହିବା ତେବେ ଏଇ ଘଟଣାରେ କୌଣସି ପ୍ରକାର ଜୀବନ ହାନି ହୋଇନାହିଁ ବା କୌଣସି ଲୋକ ଆହତ ବି ମଧ୍ୟ ହୋଇନାହାନ୍ତି, କିନ୍ତୁ ଦୁଇଟି ଇଲେକ୍ଟ୍ରିକ ଗାଡି ସମ୍ପୂର୍ଣ୍ଣ ଭାବରେ ଜଳି ପଡି ପାଉଁଶ ହୋଇଯାଇଛି। ଏବଂ ନିଶ୍ଚିତ ରୂପରେ ଆପଣ ଦେଖିଥିବେ ଏବେ ଆଜିକାଲି ଇଲେକ୍ଟ୍ରିକ
ଇଏ ଘରେ ଥିଲାବେଳେ ଚାର୍ଜିଂରେ ବସିଥିଲା ନା ନାଇଁ ଚାର୍ଜିଂ ହଉନଥିଲା ସେ ସମୟରେ ନିଆଁ ଲାଗିଲା, ଟିକେ ସ୍ପଷ୍ଟ କରିବେ କି କେତେବେଳରେ ଘଟଣା ପବନ?
ଦେଖନ୍ତୁ, ଏ ଘଟଣାଟି ପାଖାପାଖି ସେ 5ଟାରୁ 5:30 ସମୟ ହେଉଥିବ ଏବଂ ଚାର୍ଜିଂରେ ବସେଇକି ଘରେ ଯୋଉ ରହୁଛନ୍ତି ସେ ଚାର୍ଜିଂରେ ବସେଇଥିଲେ ଦୁଇଟି ଯାକ ଗାଡି, ଇଲେକ୍ଟ୍ରିକ ଗାଡି, ଯାହାକୁ ଚାର୍ଜିଂ ପଏଣ୍ଟରେ ବସେଇକି ସେମାନେ ଘରୁ ବାହାରକୁ ଯାଇଥିଲେ। ଏହି ସମୟରେ ହିଁ ଅଘଟଣଟି ଘଟିଛି ଏବଂ ନିଆଁ ଲାଗିଯାଇଥିଲା ଏବଂ ଯାହା ଫଳରେ ଘରୁ ମାନେ ଭୟଙ୍କର ଭାବରେ ଧୂଆଁ ବାହାରୁଥିଲା ଏବଂ ସର୍ଟ ସର୍କିଟ ପରେ ଆଖପାଖ ଯୋଉ ପଡୋଶୀ ଥିଲେ ସେମାନେ ମଧ୍ୟ ଭୟଭୀତ ହେଇଯାଇଥିଲେ। କିନ୍ତୁ କଥା ହେଉଛି ଯେ ଆଜିକାଲି ଦେଖିଥିବେ ସୁନ୍ଦର, ଆପଣ ଯୋଉ କଥା ମୁଁ କହୁଥିଲି ଯେ ଅଧିକାଂଶ ସମୟରେ ରାସ୍ତା ଉପରେ ହଉ, ଘରେ ହଉ, ଇଲେକ୍ଟ୍ରିକ ଗାଡି ଗୁଡିକ ଜଳିଯିବାର ବା ନିଆଁ
ବହୁତ ସମୟରେ ଦେଖିବା ପାଇଁ ମିଳୁଛି। ଆଉ ଗୋଟିଏ ଖବର, ଇଲେକ୍ଟ୍ରିକ୍ ଗାଡ଼ିରେ ନିଆଁ ଲାଗିବାର ଖବର। ଦୁଇଟି ଗାଡ଼ି ଜଳିଯାଇଛି। ରାଉରକେଲା ବାସନ୍ତୀ କଲୋନୀର ଏ ଘଟଣା ଯାହା ସାମ୍ନାକୁ ଆସୁଛି ବର୍ତ୍ତମାନ ସମୟରେ। ବହୁତ ଧନ୍ୟବାଦ ପବନ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ।